ଓଡ଼ିଶାରେ ସିମି ଆତଙ୍କବାଦୀଙ୍କୁ ପ୍ରଥମେ କିଏ ପ୍ରଶ୍ରୟ ଦେଇଥିଲା? କାହା ମାଧ୍ୟମରେ ସେମାନେ ଏଠି ଆଶ୍ରୟ ପାଇଥିଲେ? କେଉଁମାନେ ଏମାନଙ୍କର ମୁଖ୍ୟ ସହଯୋଗୀ ଥିଲେ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଗିରଫ ଆତଙ୍କବାଦୀଙ୍କ ସହିତ ଅନ୍ୟମାନଙ୍କୁ ଜେରା ଆରମ୍ଭ ହୋଇଛି।
ଭଦ୍ରକ ପରେ ରାଉରକେଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଅନ୍ୟ ତଦନ୍ତକାରୀ ଟିମ୍। ରାଉରକେଲାରେ ସିମି ଆତଙ୍କବାଦୀମାନେ ଭଡ଼ା ନେଇଥିବା ଘରର ମାଲିକ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଜେରା ଜାରି ରହିଛି। ଓଡ଼ିଶାରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ଏସ୍ଟିଏଫ୍ ପଚରାଉଚରା କରୁଥିବା ବେଳେ ଅନ୍ୟ ରାଜ୍ୟ ପୋଲିସମାନେ ମଧ୍ୟ ତଥ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆତଙ୍କବାଦୀମାନେ ଜେରାରେ ସେତେଟା ସହଯୋଗ କରୁନଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଆତଙ୍କବାଦୀଙ୍କଠାରୁ ଜବତ ମୋବାଇଲରୁ ଡିଲିଟ୍ କରାଯାଇଥିବା ତଥ୍ୟ ରିଷ୍ଟୋର ହୋଇପାରିଲେ ଏବଂ ଲ୍ୟାପଟପ୍ ଖୋଲିଲେ ତଦନ୍ତ ଅଧିକ ଜୋରଦାର ହେବ ବୋଲି ଆଶା କରାଯାଉଛି। ସେପଟେ ଭଦ୍ରକରେ ଆତଙ୍କବାଦୀମାନେ ରହୁଥିବା ଘର ମାଲିକଙ୍କୁ ଜେରା ଶେଷ ହୋଇଛି। ଏଭଳି ଘଟଣା ପରେ ଭଦ୍ରକରେ ଭଡ଼ା ଦେଉଥିବା ଘର ମାଲିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଘଟଣା ଘଟିବା ପରେ ଆମେ ଭଦ୍ରକ ଟାଉନରେ ଯେଉଁଠି ଭଡ଼ାରେ ରହୁଛନ୍ତି କିଛି ଲୋକ ବା ବାହାରିଆ ଲୋକ, ଆମେ ଆସ୍ତେ ଆସ୍ତେ ତାକୁ କହିଲୁଣି ଯେ ବାହାର ଲୋକକୁ ସେମିତି ରଖନ୍ତୁ ନାହିଁ। ତାଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ ବା ତାଙ୍କର ପାସପୋର୍ଟ ବା ଯଦି ଆଧାର କାର୍ଡ଼ ଅଛି, ତାକୁ ଭଲକି ଭେରିଫାଇ କରିକି ରଖନ୍ତୁ।
ସିମି ଆତଙ୍କବାଦୀ ଗିରଫଦାରୀ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରାଯାଇଛି। ସେପଟେ ବିଭିନ୍ନ ସିଫ୍ଟରେ ଆତଙ୍କବାଦୀଙ୍କୁ ଭିନ୍ନ ଭିନ୍ନ ଅଧିକାରୀମାନେ ଜେରା କରୁଛନ୍ତି। ବିଶେଷ କରି ଜେରା ବେଳେ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।